ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କଲା ପରେ ନିଜର ପ୍ରତିକ୍ରିୟା ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଦୁଇ ସୁପୁତ୍ରୀ ସୁନୀତା ଏବଂ ଅନୀତା ବିଶ୍ୱାଳ। ଆସନ୍ତୁ କଥା ହେବା। କ'ଣ ଆପଣ ରିଆକ୍ସନ ଦେବେ ମହମ୍ମଦ ମୋକିମ ଯେଉଁଭଳି ଭାବରେ ଦଳରୁ ବହିଷ୍କୃତ ହେଲେ?
ଦେଖନ୍ତୁ, ଆମର କଂଗ୍ରେସ ଦଳ ବହୁତ ବିଚାରଧାରା ହିଁ ଆମର ଗୋଟେ ଅଲଗା ଏବଂ ଦଳର ନିଷ୍ପତ୍ତି ସର୍ବୋପରି। ଯଦି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ ନିଷ୍ପତ୍ତି ଦେଇଛନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ଭାବି ଚିନ୍ତିକି ସେ ଦେଇଥିବେ। ଏବଂ ଆମର ଗୋଟେ ଫୋରମ୍ ଅଛି, ଯେମିତିକି ଆମର ଡିସିପ୍ଲିନାରୀ କମିଟି ଅଛି, ଯାହାକି ସୁଜିତ ପାଢ଼ୀ ତାର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଜଣେଇଥାନ୍ତେ ଏବଂ ତାକୁ ସର୍ବୋପରି ସର୍ବସମ୍ମୁଖରେ ସବୁ ମିଡ଼ିଆଙ୍କୁ ଡାକିକି ଯେଉଁ ସେ କଲେ, ସେଟା ନିଶ୍ଚିନ୍ତ ଭାବରେ ଗୋଟେ ଭୁଲ ନିଷ୍ପତ୍ତି। ଦଳରେ ପ୍ରଥମେ କଥାବାର୍ତ୍ତା କରିଥାନ୍ତେ, ତାପରେ କ'ଣ ନିଷ୍ପତ୍ତି ହେଇଥାନ୍ତା ତାକୁ ମାନିଥିଲେ ଭଲ ହେଇଥାନ୍ତା।
ତାଙ୍କ ଝିଅଙ୍କ ପଲିଟିକାଲ କ୍ୟାରିୟର ଉପରେ କିଛି ଫରକ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସୋଫିଆ ଫିରଦୌସ ଆମର ଅଛନ୍ତି ଏକମାତ୍ର ମହିଳା ବିଧାୟିକା, ଆଉ ସେ ବହୁତ ଭଲ ବି ପ୍ରଦର୍ଶନ କରୁଛନ୍ତି। ତାଙ୍କର କୋଶ୍ଚିନ୍ କରିବା ଷ୍ଟାଇଲ ଭଲ ଅଛି ଏବଂ ଲୋକଙ୍କ ପାଇଁ ସେ କାମ କରୁଛନ୍ତି। ତ ଆମେ ଚାହିଁବୁ କି ଆମ ଦଳରେ ତାଙ୍କର ଯେଉଁ ଅବଦାନ ଅଛି ସେଟା ରହୁ, କିନ୍ତୁ ଆଜି ଯୋଉ ଭଳିଆ ଗୋଟେ ଦଳରେ ଆଜି ବିଶୃଙ୍ଖଳା ହେଲା, ସେଟା ଯେମିତି ଆଗକୁ ନ ହଉ, ସେଥିପାଇଁ ଆମେ
ଆପଣ କ'ଣ ଭାବୁଛନ୍ତି, ଯେଉଁଭଳି ଭାବରେ ସେ ଲେଟର ଲେଖିଲେ, ମିଡିଆକୁ ଗଲେ, ତାଙ୍କ ଉପରେ ଆକ୍ସନ ଠିକ ହେଇଛି? ସେ ବର୍ତ୍ତମାନ କହୁଛନ୍ତି ଯେ ସେ ଦଳର ବିଚାରଧାରାରେ ସେ ଏବେ ବି ଅଛନ୍ତି।
ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ଶାନ୍ତିପ୍ରିୟ ଦଳ। ସବୁବେଳେ ମାନେ ସେମାନେ ରୁଲ୍ସ ରେଗୁଲେସନ ଉପରେ, ଡିସିପ୍ଲିନ ଉପରେ ତାଙ୍କର ମାନେ ମତ ରଖନ୍ତି।
ଡିସିପ୍ଲିନ।
ଯେହେତୁ ଆମର ସିନିୟର ଲିଡର ମାନେ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ବେଶୀ କିଛି ଆମର କହିବାଟା ମୁଁ ଉଚିତ ଭାବୁନି। କିନ୍ତୁ ଯେଭଳି ଭାବରେ ସେ ମିଡ଼ିଆ ସାମ୍ନାକୁ ଆସିକି ବାଇଟ୍ ଗୁଡ଼ା ଦେଲେ, ସେଗୁଡ଼ା କିନ୍ତୁ ଆମକୁ ବି ଖରାପ ଲାଗିଥିଲା।
ତ ଦଳର ବିଶେଷ କିଛି ଲୋକ ତାଙ୍କ ସାଙ୍ଗରେ ଯିବେ ବୋଲି ଆପଣ ଭାବୁଛନ୍ତି, ଯଦି ସେ ନୂଆ ଦଳ କରନ୍ତି?
ଦଳରୁ ତ ମତେ ଲାଗୁନି ମାନେ ବେଶୀ ଲୋକ ଯିବେ, କାହିଁକିନା ସେମାନେ ଦଳରେ ଅଛନ୍ତି ଏଥିପାଇଁ। ଦେଖନ୍ତୁ, କଂଗ୍ରେସ ସରକାରରେ 25 ବର୍ଷ ହେଲା ନାହିଁ, ତଥାପି ସେମାନେ କଂଗ୍ରେସ ଦଳ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ ଦଳକୁ ଭଲ ପାଉଛନ୍ତି, ସେଥିପାଇଁ ସେମାନେ ଦଳରେ ଅଛନ୍ତି।
ସତ୍ୟ ସତ୍ତା ନୁହଁ।
ଏକ୍ଜାକ୍ଟଲି।
ଦୁଇ ଭଉଣୀଙ୍କର କହିବା କଥା, ଦଳର କଂଗ୍ରେସ ଦଳର ନେତ୍ରୀ ତାଙ୍କର କହିବା କଥା, ମହମ୍ମଦ ମୋକିମ ଦଳରୁ ଯେଉଁ ବହିଷ୍କୃତ ହେଇଛନ୍ତି ତାର ବିଶେଷ ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। ଆଶୁତୋଷ ରାଉତ, ଦିଲ୍ଲୀ।
ବସି।
ହଁ, ବସୁନାହାନ୍ତି ଆପଣ ଯାହା।
हाँ, ମୁଁ ଆସୁଛି, मैं आ रही हूँ, आ रही हूँ। हाँ, गाड़ी आप बाहर रख दीजिए, क्योंकि अंदर किसी का गाड़ी शायद रखेंगे या क्या करेंगे, ठीक है,
चले।
हाँ, यहाँ पे रखिए ना, मैं आ रही हूँ।